କମିଶନରେଟ୍ ପୋଲିସକୁ ଖୋଲେଆମ ଚ୍ୟାଲେଞ୍ଜ। ରାତି ଅଧରେ ଖଣ୍ଡା ଧରି ବୁଲିବା ସହ ସାମାନ୍ୟ କଥାରେ ଲୋକଙ୍କୁ ଲୁଟ୍, ହତ୍ୟା କରିବାକୁ ପଛାଉନାହାନ୍ତି। ରାତିରେ ଜଣେ ଡାକ୍ତରଙ୍କୁ କିଛି ଦୁର୍ବୃତ୍ତ ଖଣ୍ଡା ଧରି ଗୋଡ଼ାଇ ଗୋଡ଼ାଇ ହତ୍ୟା ଉଦ୍ୟମ କରୁଥିବା ପ୍ରଶାନ୍ତି ବିହାର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଡାକ୍ତର ବିଏସ୍ଏଲ୍ ରଥ ଅଭିଯୋଗ କରିଛନ୍ତି ଯେ ସେ ବାଲେଶ୍ୱରରୁ ଜଣେ ରୋଗୀଙ୍କ ଚିକିତ୍ସା କରି ଘରକୁ ଫେରୁଥିଲେ। ବିଳମ୍ବିତ ରାତି ପ୍ରାୟ 1ଟାରେ କିଟ୍ ଛକରେ ତାଙ୍କର କାରକୁ ଦୁଇଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ପିଛା କରିଥିଲେ। କାରକୁ ଅଟକାଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ପ୍ରଶାନ୍ତି ବିହାର ଦୁର୍ଗା ମଣ୍ଡପ ନିକଟରେ କାର ଆଗରେ ବାଇକ୍ ରଖି ଅଟକାଇବା ପାଇଁ ଜଣେ ଦୁର୍ବୃତ୍ତ ଚେଷ୍ଟା କରୁଥିବା ବେଳେ ଅନ୍ୟ ଜଣେ କାର ଉପରକୁ ଖଣ୍ଡା ଫୋପାଡ଼ି ଭୟଭୀତ କରିଥିଲା। ଏପରି ସ୍ଥିତି ଦେଖି ଡାକ୍ତର ରଥ କାରର ବେଗ ବଢ଼ାଇ ଘରକୁ ପଳାଇ ଆସିଥିଲେ। ସେଠାରେ ଲାଗିଥିବା ସିସି କ୍ୟାମେରାରେ ସମସ୍ତ ଦୃଶ୍ୟ ରେକର୍ଡିଂ ହୋଇଛି। ସିସିଟିଭିରେ ଥିବା ଫୁଟେଜରୁ ଜଣାପଡ଼ିଛି ଯେ 6 ଜଣ ଯୁବକ ଦୁଇଟି ବାଇକ୍ରେ ଖଣ୍ଡା ଧରି ଗାଡ଼ି ପଛରେ ଗୋଡ଼ାଇ ଗୋଡ଼ାଇ ଏକ କାରକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ତେବେ କାରରେ ଥିବା ଡାକ୍ତର ନ ଅଟକି ପ୍ରାଣ ବିକଳରେ ନିଜ ଆପାର୍ଟମେଣ୍ଟ ଭିତରେ ପଶି ଯାଇଥିଲେ। ଏହାପରେ ଦୁର୍ବୃତ୍ତମାନେ ଆପାର୍ଟମେଣ୍ଟ ଫାଟକ ନିକଟରୁ ଫେରି ପଳାଇଥିଲେ। ସକାଳେ ଇନଫୋସିଟି ଥାନାରେ ଡକ୍ଟର ରଥ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରିବା ଆରମ୍ଭ କରିଥିଲା। ଆଉ ସିସିଟିଭି ଫୁଟେଜରୁ ଦୁର୍ବୃତ୍ତଙ୍କୁ ପୋଲିସ ଚିହ୍ନଟ କରିଥିବା କଥା କହିଛି, କିନ୍ତୁ ଏଯାଏ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ।
ମୁଁ ଡକ୍ଟର ଏଲ୍.ଏସ୍. ରଥ, ଡେଣ୍ଟାଲ ସର୍ଜନ। ଗତ 24 ତାରିଖ ଦିନ ମୁଁ ଭଦ୍ରକ କ୍ଲିନିକରୁ ରିଟର୍ଣ୍ଣ କରୁଥିଲି ରାତିରେ, ପ୍ରାୟ 1ଟାଏ ହେବ ରାତି। ଆପଣଙ୍କର କିଟ୍ ପ୍ରଶାନ୍ତ ବିହାର ଅଞ୍ଚଳରେ ମୋ ଗାଡ଼ିଟାକୁ ଅଟକେଇକି ଗୋଟେ ବାଇକ୍ରେ ତିନି ଜଣ, ସ୍କୁଟିରେ ତିନି ଜଣ ଖଣ୍ଡା ଆଉ ଆପଣଙ୍କର ଛୁରୀ ଦେଖେଇକି ମୋତେ ଗାଳି ଗୁଲଜ କଲେ, ସ୍ଲାଙ୍ଗସ୍ ୟୁଜ୍ କଲେ, ମୋତେ ଗାଡ଼ିରୁ ବାହାର କରିବା ପାଇଁ ଚେଷ୍ଟା କଲେ, ହତ୍ୟା ଧମକ ଦେଲେ, ହାଣିଦେବୁ, ଇଏ କରିବୁ। ତ ସେଠି ମୁଁ ଡରିକି କ'ଣ କଲି ନା, ଗାଡ଼ିଟାକୁ ତୁରନ୍ତ ଷ୍ଟାର୍ଟ କରିକି ମୋ ଆପାର୍ଟମେଣ୍ଟ ଅଭିମୁଖେ ଚାଲିଗଲି। ସେଠି ସିକ୍ୟୁରିଟି କହିଲି ଗେଟ୍ ଲକ୍ କର, ସେଇଠୁ ହିଁ ସେମାନେ ବୁଲେଇକି ଗାଡ଼ି ପଳେଇଲେ। ତା ପରଦିନ ମୁଁ CCTV, ଆମ ହେଲ୍ଥ କେୟାର ସିସିଟିଭିରୁ ସବୁ ଫୁଟେଜ୍ ବାହାର କଲି, ଏଫଆଇଆର୍ ନେଇକି ଇନଫୋସିଟି ଥାନାରେ ଦେଲି। ଥାନାରେ ଦେଇସାରିଲା ପରେ ଆପଣଙ୍କର ଥାନା ବାବୁ କହିଲେ କି 2 ଦିନ ଭିତରେ ଆମେ ଆକ୍ସନ୍ ନେଇକି ସେ ଦୁର୍ବୃତ୍ତମାନଙ୍କୁ ଧରିବୁ। କିନ୍ତୁ 2 ଦିନ ବିତିଗଲାଣି, ଆପଣଙ୍କର ପୋଲିସ ଏପର୍ଯ୍ୟନ୍ତ ଆକ୍ସନ୍ ନେଇନି କି ଆପଣଙ୍କର ପ୍ରଶାସନ ଚୁପ୍ ବସିଛି। ଆପଣ ଦେଖନ୍ତୁ, ଯଦି ଆମେ ଡ୍ୟୁଟି ସାରିକି ରାତିରେ ଥକିକି ଯାଇକି ଏମିତି ଆପଣ ଖଣ୍ଡା ଛୁରୀ ଦେଖେଇକି ଆମକୁ ଯଦି ଅଟକେଇବେ, ଆଉ ଏଠି ଯଦି ଆମେ ଡକ୍ଟରମାନେ ସୁରକ୍ଷିତ ନୁହନ୍ତି, ଆପଣ ସାଧାରଣ ଲୋକ ଏଠି ସୁରକ୍ଷିତ କେମିତି? ଏଠି ପ୍ରଶାସନ ଚୁପ୍ କେମିତି ବସିଛି? ତ ମୋର ନିବେଦନ ରହିବ କି ତୁରନ୍ତ ପୋଲିସ ଆକ୍ସନ୍ ନେଉ ଆଉ ସେ ଦୁର୍ବୃତ୍ତମାନଙ୍କୁ ଧରୁ। ତାଙ୍କର ମୋଟିଭ୍ କ'ଣ ଥିଲା କି କ'ଣ ପାଇଁ ଅଟକେଇଥିଲେ ଗାଡ଼ି, ସେଇଟା ଜାଣିବାକୁ ଚାହୁଁଛି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।